ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପରମବ୍ରହ୍ମଙ୍କର ଭଜନରେ ଆପଣ ଦର୍ଶନ କରୁଥିଲେ ଏବଂ ଭାବ ଭିତରେ ବୁଡ଼ି ରହିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମଙ୍ଗଳମୟ ଠାକୁରଙ୍କ ପାଖରେ ଦିନଟିକୁ ସମର୍ପି ଦେଇଛନ୍ତି, କାରଣ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ ଠାକୁର। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବମ। ସର୍ବ କାର୍ଯ୍ୟରେ ମାଧବଙ୍କର ନାଁ, ପ୍ରଭୁଙ୍କର ନାଁ ଧରିକି ଯାଆନ୍ତୁ, ସର୍ବ କାର୍ଯ୍ୟ ଶୁଭଙ୍କର ହୋଇଥାଏ ସେଇ ମହାପ୍ରଭୁଙ୍କର ନାମ ଉଚ୍ଚାରଣରେ। ପରମବ୍ରହ୍ମଙ୍କର ନାମ, ଦାରୁ ବ୍ରହ୍ମଙ୍କର ନାମ, ଶୂନ୍ୟ ବ୍ରହ୍ମଙ୍କର ନାମ, ପରମବ୍ରହ୍ମଙ୍କର ଦର୍ଶନ, ଏଇ ଅଭିଳାଷ ନେଇ ଭକ୍ତମାନେ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ ପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି ପତିତ ପାବନ ବିଗ୍ରହଙ୍କର। ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ, ମଙ୍ଗଳ ଆଳତି ବଢ଼ି ସାରିଛନ୍ତି ପତିତ ପାବନ ନାରାୟଣଙ୍କର, ଆପଣ ତାହା ମଧ୍ୟ ଦର୍ଶନ କରିଥିଲେ। ଅବକାଶ ବେଶରେ ପ୍ରଭୁ ନିଜେ ବସିଛନ୍ତି, କାରଣ ମଙ୍ଗଳ ଆଳତି ପରେ ମଇଲମ ହୋଇଥାଏ, ବେଶ ମଇଲମ ଯାହାକୁ କୁହାଯାଏ। ବେଶ ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ବଢ଼ିଥାଏ। ଅବକାଶ ପରେ ମହାପ୍ରଭୁଙ୍କର ପୁନଶ୍ଚ ବେଶ ଶୃଙ୍ଗାର ହୋଇଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ନୀତି ବଢ଼ିବ, ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତ ହେବେ। ତେବେ ଆଜିର ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ, ଏ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଭୌମକ୍ଷେତ୍ର, ଶଙ୍ଖକ୍ଷେତ୍ର, ଦଶାବତାର କ୍ଷେତ୍ର, ଏ ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ସମ୍ୟକ ଆଲୋଚନା କରିବା, ସେ ସମ୍ପର୍କରେ ସମ୍ୟକ ଜାଣିବା। ଏପଟେ ପତିତ ପାବନ ଦେବଙ୍କର ନୀତି ପରେ ନୀତି ଆଗକୁ ନେବେ ପୂଜାପଣ୍ଡା ସେବକ ଦଣ୍ଡାୟମାନ ପୂର୍ବକ ଅଖଣ୍ଡ ଦୀପଟିଏ ଜାଳି ମହାପ୍ରଭୁଙ୍କର ମଇଲମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅବକାଶ ବେଶ କୁହାଯାଏ ମହାପ୍ରଭୁଙ୍କର ପ୍ରଥମ ବେଶ। ଅବକାଶ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରର ପ୍ରାଚୀନତା କେତେ ପ୍ରାଚୀନତା ସେ ସମ୍ପର୍କରେ ଜାଣିବା ପୂର୍ବରୁ ଅରୁଣଦେବଙ୍କର ଟିକେ ଦର୍ଶନ କରିନିଅନ୍ତୁ। ଅରୁଣଦେବ ପ୍ରଭୁଙ୍କ ମୁଖକୁ ଚାହିଁ ବସିଛନ୍ତି, ଉପବେଶନ କରୁଛନ୍ତି ଗରୁଡ଼ ସ୍ତମ୍ଭର ଶୀର୍ଷ ଭାଗରେ। ଏପଟେ ଭକ୍ତ ମଧ୍ୟ ଶୀର୍ଷ ତାର ଉର୍ଦ୍ଧ୍ୱକୁ ଯାଇ ମନ ଭିତରେ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। ପ୍ରାତଃ ସମୟରେ ପ୍ରଭୁଙ୍କୁ ଆମେ ଆରାଧନା ଦର୍ଶନ କରିବା। ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ, କାରଣ ଓଡ଼ିଆ ଜାତିର ଗର୍ବ ହେଉଛନ୍ତି, ଗୌରବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଜାତିର ଗୌରବମୟ ଅତୀତକୁ ଯେତେବେଳେ ଯିବେ, ଐତିହ୍ୟକୁ ଯାଆନ୍ତୁ, ଅତୀତ ଐତିହ୍ୟ ଯେତେବେଳେ ଖୋଜିବାକୁ ପଛକୁ ଫେରିବା, ସେତେବେଳେ ଦେଖିବେ ଜାତିର ସ୍ୱାଭିମାନ ଆମ ଆଖି ଆଗରେ ଦୃଶ୍ୟମାନ ହୁଏ। ଏ ଜାତିର ସ୍ୱାଭିମାନ, ଜାତିର ସ୍ୱାଭିମାନର ଦ୍ୱାର ହେଉଛନ୍ତି ପ୍ରଭୁଙ୍କର ଏଇ ସିଂହଦ୍ୱାର, ଯେଉଁ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଦ୍ୱାରକୁ ଦୃଶ୍ୟ ହେଉଛି ଭକ୍ତଙ୍କର ସମାଗମ। ଏଇ ଦ୍ୱାର ଏ ଜାତିର ସ୍ୱାଭିମାନ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ ପ୍ରତ୍ୟେକ ହୃଦୟ ଭିତରେ, କାରଣ ପ୍ରାଚୀନ ଓଡ଼ିଶାର ବହୁ ଘଟଣା, ବହୁ ଅଘଟଣା, ବହୁ ଗର୍ବ ଗୌରବ, ଐତିହ୍ୟ ପରମ୍ପରା ସହ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଶ୍ରୀକ୍ଷେତ୍ର ହିଁ ଗୋଟିଏ ମୁଖ୍ୟ ବିନ୍ଦୁ ଭାବରେ ସେ ରହିଛନ୍ତି। ତେଣୁ ଶ୍ରୀକ୍ଷେତ୍ର ପ୍ରତି ପ୍ରତ୍ୟେକ ଭକ୍ତଙ୍କର ଆକର୍ଷଣ ରହିଥାଏ। ପ୍ରତ୍ୟେକ ଭକ୍ତ ଯେତେବେଳେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ଶ୍ରୀକ୍ଷେତ୍ରକୁ ହିଁ ଗୋଟିଏ ମୁଖ୍ୟ ବିନ୍ଦୁ ଭାବରେ ରଖିଛନ୍ତି ମନ ଭିତରେ। ଅସ୍ମିତାର ଆଲୋକ ସ୍ନାନ କାଳରେ ଭାରତୀୟ ମାନଚିତ୍ରରେ ଯେତେବେଳେ ଦେଖିବେ ଓଡ଼ିଶାର ମାନ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ରହିଥିବା ଆଶା ଆଶଙ୍କା ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶାକୁ ଆସିବେ, ଓଡ଼ିଶାର ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ଏଇ କ୍ଷେତ୍ରକୁ ଯିଏ ବି ଆସିଥାଏ ଜଗନ୍ନାଥଙ୍କ ସହିତ ମିଶି ଯାଇଥାଏ, ପରମବ୍ରହ୍ମଙ୍କ ସହିତ ମିଶି ଯାଇଥାଏ।
ଶ୍ରୀକ୍ଷେତ୍ରର ପ୍ରାଚୀନତା ଯେତେବେଳେ ଦେଖିବେ, ଇତିହାସ ସମ୍ପର୍କରେ ଆଲୋଚନା ଯେତେବେଳେ କରିବେ, ସେତେବେଳେ ଜାଣିବେ ଯେଉଁ ତଥ୍ୟ ରହିଛି, ସମ୍ବଳିତ ଦଲିଲ ରହିଛି, ମିଳିବ ନାହିଁ ଯାହା ଏ ସ୍ୱୀକାର୍ଯ୍ୟ କିଛି ମିଳିବ ନାହିଁ। କିନ୍ତୁ ନଥିପତ୍ର ଅପେକ୍ଷା ପୌରାଣିକ ଇତିହାସକୁ ଭିତ୍ତି କରି ଯେଉଁ ତଥ୍ୟ ରହିଛି ବା ତତ୍ତ୍ୱ ରହିଛି, ଭୌଗୋଳିକ ଅବସ୍ଥା ହିଁ ସତ୍ୟ ଉଦ୍ଘାଟନର ଆମର ଆଧାର ବିନ୍ଦୁ ଅଟେ। ହଜାର ହଜାର ବର୍ଷ ତଳେ ଦେଖିବେ ଏ ଭୂମି କେଉଁ ଅବସ୍ଥାରେ ଥିଲା, ଚିନ୍ତା କରନ୍ତୁ, ବାଲୁକାମୟ ଥିଲା। ସେ ତଳ ଅତୀତକୁ ଫେରି ଆସିବେ, ଅତୀତର ଭୌଗୋଳିକ ସ୍ଥିତି ଶ୍ରୀକ୍ଷେତ୍ରର ନିଶ୍ଚିତ ଭାବରେ ତାହା ଯେତେବେଳେ ପଢ଼ିବେ, ଜାଣିବେ, ବର୍ଣ୍ଣନା ଯାହା ରହିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା, ପ୍ରଭୁଙ୍କର ପ୍ରାତଃ ସମୟର ନୀତିକି ସେ ଗୋଟିକ ପରେ ଗୋଟିଏ ନୀତି ତାଙ୍କର କରୁଛନ୍ତି। ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କ ସମ୍ମୁଖରେ ପତିତ ପାବନ ଦେବଙ୍କର ପୂଜା ଆରାଧନା ଉପାସନା ଦୈନନ୍ଦିନ ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ତେଣୁ ହଜାର ହଜାର ବର୍ଷର ଚିନ୍ତା କରିବେ ଶ୍ରୀକ୍ଷେତ୍ରର, ଏଇ ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତିକୁ, ତା ଚକିତ କରିବା, ଆଶ୍ଚର୍ଯ୍ୟ ଲାଗିବ। କାରଣ ଏହାର ଅଧିବାସୀ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ ଥିଲେ ତାହା ମଧ୍ୟ ଆପଣ ଚିନ୍ତା କରିବେ। ଶ୍ରୀକ୍ଷେତ୍ର, ଏଇ ଯେଉଁ ଶ୍ରୀକ୍ଷେତ୍ର ଭୂମି କେଉଁ ଅବସ୍ଥାରେ ଥିଲା, ଏହାର ଅଧିବାସୀମାନେ କେଉଁ ଗୋଷ୍ଠୀରେ ଥିଲେ, କେଉଁ ଗୋଷ୍ଠୀରେ ସେ ଅନ୍ତର୍ଭୁକ୍ତ, ଏସବୁ ଇତିହାସ କହିଥାଏ। ଭୌଗୋଳିକ ସ୍ଥିତି ମଧ୍ୟ ଇତିହାସ କହିଥାଏ। ସିଂହ ଦେଖୁଛନ୍ତି କିଭଳି ଭାବରେ ଇଏ ମଣ୍ଡପ ଗୁମୁଟ ଯେଉଁ କୁହାଯାଏ, ଇଏ ହେଉଛନ୍ତି ଗୁମୁଟ। ଶ୍ରୀମନ୍ଦିର ଶିଳ୍ପଶାସ୍ତ୍ର ଅନୁସାରେ ଗୁମୁଟ ଉପରେ ସିଂହଙ୍କର ଆବିର୍ଭାବ। ସିଂହଦ୍ୱାରରେ ସିଂହ ରହିଛନ୍ତି ଏବଂ ପ୍ରତ୍ୟେକ ସିଂହଙ୍କୁ ଦେଖୁଛନ୍ତି ଏ ପୂର୍ବାଭିମୁଖୀ ହେଇଛନ୍ତି। ଏ ଯେଉଁ ସିଂହଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ମନ୍ଦିର ଉପରେ ରହିଛି ଅଁଳା ବେଢ଼ା, ଇଏ ମନ୍ଦିରର ଅଁଳା ବେଢ଼ା ନୁହଁ, ବଡ଼ ଦେଉଳର ଅଁଳା ବେଢ଼ା ନୁହଁ, ଏ ଗୁମୁଟର ଅଁଳା ବେଢ଼ାରେ ସିଂହଙ୍କୁ ଦର୍ଶନ କରୁଥିଲେ। କାରଣ ଗୁମୁଟ, ବାହାର ଗୁମୁଟ, ଭିତର ଗୁମୁଟ, ଚାରି ଦ୍ୱାରରେ ଚାରି ଗୁମୁଟ ରହିଥାଏ। ବାହାର ଗୁମୁଟ, ଭିତର ଗୁମୁଟ। ପୂର୍ବ ଦ୍ୱାରରେ ଏ ଯେଉଁ ଦୃଶ୍ୟମାନ ଆପଣ ହେଉଛନ୍ତି, ଯେଉଁ ଗୁମୁଟ ଲକ୍ଷ୍ମୀ ବସିଛନ୍ତି, ସେ ପୂର୍ବ ଗୁମୁଟ ବା ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ସେଇଭଳି ଭାବରେ ଭିତର ଗୁମୁଟ, ଇଏ ବାହାର ବେଢ଼ାରେ ଯେଉଁ ଗୁମୁଟ, ସେ ବାହାର ଗୁମୁଟ କୁହାଯାଏ। କୂର୍ମ ପ୍ରାଚୀର ରହିଛି, କୂର୍ମ ବେଢ଼ା ଅନ୍ତର୍ଗତ ଯେଉଁ ଗୁମୁଟ ଗୋଟିଏ ଦେଖୁଛନ୍ତି, ସିଏ ଭିତର ଗୁମୁଟ କୁହାଯାଏ। ଯେମିତି ବାହାର ବେଢ଼ା, ଭିତର ବେଢ଼ା, ସେଇଭଳି ଭାବରେ ବାହାର ଗୁମୁଟ, ଭିତର ଗୁମୁଟ ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ରହିଥାନ୍ତି। ତେଣୁ ସେଇ ଗୁମୁଟ ସମ୍ପର୍କରେ, ବଡ଼ ଦେଉଳ ସମ୍ପର୍କରେ ଭାବୁ ଭାବୁ ଶ୍ରୀକ୍ଷେତ୍ର କଥା ଚିନ୍ତା ପଡ଼ିଥାଏ। କାରଣ ବିବିଧ ପୁରାଣ ମାନଙ୍କରେ ମଧ୍ୟ ଜଗନ୍ନାଥଙ୍କର ଏ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରଭୁଙ୍କ ଯେମିତି ବର୍ଣ୍ଣନା ମିଳିଥାଏ, ସେମିତି କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ମିଳିଥାଏ। ଅରୁଣସ୍ତମ୍ଭ, ଚତୁଃପାର୍ଶ୍ୱ ଅରୁଣସ୍ତମ୍ଭର ନିକଟରେ ଅନେକ ଭକ୍ତାଙ୍କର ସମାଗମ। ପ୍ରାତଃ ସମୟରୁ ସ୍ନାନାଦି କର୍ମ ସାରି ପ୍ରଥମ ଦର୍ଶନ ଦେବଦର୍ଶନ କରିବା ଏ ବିଧାନ ରହିଥାଏ। ଦେବଦର୍ଶନରୁ କାର୍ଯ୍ୟ ଆରମ୍ଭ କରିଥାନ୍ତି। କେତେ ଭକ୍ତ ଅଛନ୍ତି ଦେବଦର୍ଶନରୁ କାର୍ଯ୍ୟ ଆରମ୍ଭ କରିଥାନ୍ତି। କେତେ ଭକ୍ତ ଅଛନ୍ତି ଧରାପୃଷ୍ଠକୁ ମାନେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସେ ପ୍ରଭୁଙ୍କ ନାମକୁ ସ୍ମରଣ କରିଥାନ୍ତି। ଯାହା ବି ହେଉ, ଆମେ ନିଶ୍ଚିତ ଭାବରେ ଏଇ ଶ୍ରୀକ୍ଷେତ୍ର ସମ୍ପର୍କରେ ଯେତେବେଳେ ଦେଖିବା, ତାର ଭୌଗୋଳିକ ସ୍ଥିତି, ଅତୀତର ଭୌଗୋଳିକ ସ୍ଥିତି, ଅତୀତର କିଏ କେଉଁ ଶ୍ରେଣୀର ଗୋଷ୍ଠୀର ଆଦିବାସୀ ବା ଅଧିବାସୀମାନେ ଏଠି ବାସ କରୁଥିଲେ, ଏ ସମସ୍ତ ବର୍ଣ୍ଣନା ଦେଖିବାକୁ ମିଳେ। ଅତୀତକୁ ଫେରିଯିବେ, କଳିଙ୍ଗ, ଉତ୍କଳ, କଙ୍ଗୋଦ, ତୋଷାଳୀର ଏ ସୀମାରେଖା ବା ତାର ନାମକରଣ ରହିଥିଲା ଓଡ଼ିଶାର। ଆଳତିଟିଏ ଦେଖୁଛନ୍ତି, ଦୀପ ପ୍ରଜ୍ୱଳିତ କରି ପୂଜାପଣ୍ଡା ସେବକ ଇଏ ଆଳତି କରୁଛନ୍ତି। କ'ଣ ନା ଇଏ ଆଳତି ତାଙ୍କର ହୋଇଥାଏ, ମଙ୍ଗଳ ଆଳତି ପଢ଼ିବା ପରେ ଧୂପ ଆଳତି ହୋଇଥାଏ। ଏବଂ ଇଏ ଯେଉଁ ଆଳତି, ଧରନ୍ତୁ କୌଣସି ଭକ୍ତ କିମ୍ବା ପ୍ରଭୁଙ୍କର କିଛି ବିଶେଷ ନୀତି ରହିଥାଏ, ଦୀପଟିଏ ପ୍ରଜ୍ୱଳିତ କରି ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କୁ ସେ ସମର୍ପି ଦେଲେ, ଦୀପଦାନ ବା ଦୀପ ବନ୍ଦାପନା କରି ପୁନଶ୍ଚ ସେ ଦୀପଟିକୁ ଗୋଟିଏ ସ୍ଥାନରେ ରଖିଲେ, ପ୍ରଣାମଟିଏ କଲେ। କାରଣ ଗୋଟିଏ ଉପଚାର କଲେ ଗୋଟିଏ ପ୍ରଣାମ ରହିଥାଏ। ପତିତ ପାବନ ଦେବଙ୍କର ଉପଚାର ହୁଏ, ଏଠି ମଙ୍ଗଳ ଆଳତୀ ହୋଇଥାଏ, ଅବକାଶ ହୋଇଥାଏ, ଭୋଗ ହୋଇଥାଏ, କିନ୍ତୁ ପତିତ ପାବନ ଦେବଙ୍କର କୋରା, ଖଇ, କଦଳୀ, ଫଳମୂଳ ନାନାଦି ପ୍ରକାର ଭୋଗ କରାଯାଇଥାଏ। ତେଣୁ ଆମେ ଯେତେବେଳେ ପ୍ରାଚୀନତା, ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଜାଣୁଛେ, ସେଇ କଳିଙ୍ଗ ସମ୍ପର୍କରେ, ଉତ୍କଳ ସମ୍ପର୍କରେ, କଙ୍ଗୋଦ ସମ୍ପର୍କରେ, ତୋଷାଳୀର ସୀମାରେଖା କେଉଁ କାଳଖଣ୍ଡରେ କେଉଁ ଅବସ୍ଥାରେ ଥିଲା, ସମଗ୍ର ଶ୍ରୀକ୍ଷେତ୍ର ଅଞ୍ଚଳଟି ତତ୍କାଳୀନ ଅବସ୍ଥାରେ କେଉଁ ଅବସ୍ଥା ଅନୁସାରେ ସେ କରାଯାଇଛି, ଏ ଭାବର ଚିହ୍ନିତ ଥିଲା, ନିଶ୍ଚିତ ଭାବରେ ତାହା ବର୍ଣ୍ଣିତ ରହିଛି। କେଉଁ କେଉଁ ଅବସ୍ଥା ଦେଇ ଆଜିର ଜଗନ୍ନାଥ ପୁରୀ ଯାଏଁ ଆସିଛି, ଏ ଭୂମିକୁ କେନ୍ଦ୍ର କରି କେଉଁ କେଉଁ ଧର୍ମଧାରାର ଯେଉଁ ପତନ ଘଟିଛି, ଏ ସମସ୍ତ ବିଷୟ ମଧ୍ୟ ଇତିହାସରେ ମିଳିଥାଏ। ଇତିହାସକୁ ଖୋଜିଲେ ଶ୍ରୀକ୍ଷେତ୍ରର ଅନେକ କିଛି ତଥ୍ୟ ଆପଣ ପାଇପାରିବେ। ଅବଶ୍ୟ ପୁରାଣ କିମ୍ବଦନ୍ତୀମାନଙ୍କୁ ନେଇ ସତ୍ୟର ଉଦ୍ଘାଟନ ପାଇଁ ଚେଷ୍ଟା କଲା ସମୟରେ ଭାବପ୍ରବଣତା, ଆବେଗ ପରିହାର କରି ତା ମଧ୍ୟରେ ଥିବା ଯେଉଁ ଯୁକ୍ତିନିଷ୍ଠତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। କାରଣ ନିରପେକ୍ଷତା, ସତ୍ୟନିଷ୍ଠତା ଏବଂ ବିଶ୍ୱାସନୀୟତା ଉପରେ ହିଁ ପ୍ରଶ୍ନ ଉଠିବା ଅସମ୍ଭବ ନୁହେଁ। ସତ୍ୟ ଯେଉଁଠି ଯେଉଁଠି ପ୍ରମାଣିକତା ସମ୍ପୂର୍ଣ୍ଣ ତଥ୍ୟାଶ୍ରୟୀ ନୁହେଁ, ସେଠି ଅଭ୍ରାନ୍ତ ଇତିହାସଟି ଖୋଜି ବସିଲେ ହୁଏତ ଆମକୁ କିଛି ପରିମାଣରେ ନିରାଶ ହେବାକୁ ପଡ଼ିଥାଏ। ସେ ଯାହା ହଉ, ଶ୍ରୀକ୍ଷେତ୍ରର ପ୍ରାଚୀନତାକୁ ନେଇ ପ୍ରଥମ ପ୍ରାମାଣିକ ତଥ୍ୟ ମିଳିଥାଏ ମହାଭାରତ ଗ୍ରନ୍ଥରୁ। ଶ୍ରୀକ୍ଷେତ୍ର ସମ୍ପର୍କରେ ପ୍ରାଚୀନତାକୁ, ଶ୍ରୀକ୍ଷେତ୍ର ପ୍ରାଚୀନତାକୁ ପ୍ରଥମେ ପ୍ରାମାଣିକ ତଥ୍ୟ ଭାବରେ ମିଳିଥାଏ ମହାଭାରତ ଗ୍ରନ୍ଥରୁ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ବର୍ଷ ତଳେ, ପ୍ରାୟ ଖ୍ରୀଷ୍ଟପୂର୍ବ 1100 ଶତାବ୍ଦୀ, ମହାଭାରତର ବନପର୍ବରେ ଲୋମଶ ଋଷିଙ୍କ ସହ ପଞ୍ଚପାଣ୍ଡବ କିଭଳି ଭାବରେ ଭକ୍ତଙ୍କୁ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଇତିହାସ ସମ୍ପର୍କରେ ଜାଣିବା, କିନ୍ତୁ ପ୍ରଭୁଙ୍କର ପ୍ରାତଃ ସମୟରେ ଭକ୍ତଙ୍କର ଭାବନାକୁ ଜାଣିବା। ଏଇ ଭାବନା ଭିତରେ ଆମେ ଇତିହାସ ସମ୍ପର୍କରେ ବୁଡ଼ିବା। ଇତିହାସ ସମ୍ପର୍କରେ ଯେ କୌଣସି ସମୟରେ ଆପଣ ବୁଡ଼ିଯିବେ। ଇତିହାସର ଶ୍ରୀକ୍ଷେତ୍ରର ପ୍ରାଚୀନତା କେତେ ଥିଲା ତା ଗ୍ରନ୍ଥ ଶାସ୍ତ୍ର ମାନଙ୍କରେ ମଧ୍ୟ ବର୍ଣ୍ଣିତ ଅଛି, କିନ୍ତୁ ଭାବ କେଉଁଠାରେ, ଭାବନା କେଉଁଠାରେ ବର୍ଣ୍ଣିତ ନଥାଏ। ଭାବ ସ୍ୱତଃ ସେଇ ମୁହୂର୍ତ୍ତରେ ସୃଷ୍ଟି ହୁଏ, ଯେଉଁ ଭାବକୁ ଦେଖିଦେଲେ ଆମର ନିଶ୍ଚିତ ଭାବରେ ଜୀବନର ପରିବର୍ତ୍ତନ ଆସିଯାଏ। ସବୁବେଳେ ଭାବର ଦୃଶ୍ୟ ଦୃଶ୍ୟମାନ ହୁଅନ୍ତି ନାହିଁ। ଆଜି ଯେଉଁ ଅରୁଣ ସ୍ତମ୍ଭକୁ ସମର୍ପି ଯାଉଛନ୍ତି, ପ୍ରଣାମ କରୁଛନ୍ତି, ଏପଟେ ପତିତ ପାବନଙ୍କର ଦର୍ଶନ କରି ପୂର୍ବଦ୍ୱାରରେ ପ୍ରବେଶ କରୁଛନ୍ତି, ଏଇ ମୁହୂର୍ତ୍ତରେ ଦର୍ଶନ ପାଉଛନ୍ତି, ପୁଣି କ୍ଷଣିକ ମୁହୂର୍ତ୍ତରେ ଦେଖିବେ ଏ ଦୃଶ୍ୟ ଆଉ ନଥିବ। କିଏ ଅରୁଣ ସ୍ତମ୍ଭ ନିକଟରେ ଦୁଇ ହାତ ଟେକି ସମର୍ପି ଯାଉଛି ତ କିଏ ପାଦ ଧୌତ କରି ତାଙ୍କର ସେଇ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିବାକୁ ଆଗଭର ହେଉଛନ୍ତି, କିଏ ପରିବାର ସହିତ ଆସି ପୂର୍ବଦ୍ୱାରରେ ଠିଆ ହୋଇଛନ୍ତି, କିଏ କାହାର ପରିବାରକୁ ଖୋଜୁଛନ୍ତି, କୁଆଡ଼େ ଗଲେ, କହିଥିଲେ କାହିଁ ଆସିଲେନି ଦର୍ଶନ ସରି। ସମସ୍ତେ ସମସ୍ତଙ୍କର ଖୋଜାଖୋଜିରେ ଯେତେ ଥିଲେ ଦର୍ଶନର ଭାବ ମଧ୍ୟ ସମସ୍ତଙ୍କର ପାଖରେ ରହିଥାଏ। ତେବେ ଯେଉଁ ପ୍ରଥମ ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆମେ ଜାଣୁଛେ, ଯେତେବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବର୍ଷ ତଳର କଥା, ଲୋମଶ ବନ ମହାଭାରତ ପର୍ବରେ ଯେଉଁ ବର୍ଣ୍ଣନା ଅନୁସାରେ ଓଡ଼ିଶାରେ ଦୁଇଟି ସ୍ଥାନ ସହ ପାଣ୍ଡବମାନଙ୍କ ପରିଚିତ କରେଇଛନ୍ତି। ପ୍ରଥମଟି ଗଙ୍ଗା ନଦୀର ମୁହାଣ ପାରି ହୋଇ ଯେତେବେଳେ ପାଣ୍ଡବ, ପଞ୍ଚ ପାଣ୍ଡବ ଓଡ଼ିଶା ମାଟିରେ ପାଦ ଦେଇ, ସେତେବେଳେ ସେ କହିଛନ୍ତି ଏଇଠାରୁ କଳିଙ୍ଗ ରାଜ୍ୟ ଆରମ୍ଭ ହେଲା, ଯେଉଁ ରାଜ୍ୟରେ ପବିତ୍ର ବୈତରଣୀ ନଦୀ ପ୍ରବାହିତ। ଦ୍ୱିତୀୟଟି ପାଣ୍ଡବମାନେ ବୈତରଣୀ ଅତିକ୍ରମ କରି ସମୁଦ୍ର ତାର ମାର୍ଗରେ ଗୋଦାବରୀ ପର୍ଯ୍ୟନ୍ତ ଯାତ୍ରା କାଳ ମଧ୍ୟରେ ଯେଉଁ ପଥକୁ ଅତିକ୍ରମ କରିଥିଲେ, ସେ ପଥରେ ବୈଖାନ ସମ୍ମାନକ ଏକ ପବିତ୍ର ଓଙ୍କାର ଧ୍ୱନି ଶ୍ରବଣ କରିଥିଲେ। ସେହି ସ୍ଥାନରେ ମହାତ୍ମା ଜାଣିବା ପାଇଁ ଲୋମଶ ଋଷିଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ। ଏ ଇତିହାସ କହେ, ମହାଭାରତ ପର୍ବ କହେ ଶ୍ରୀକ୍ଷେତ୍ର ସମ୍ପର୍କରେ, କିନ୍ତୁ ଭାବନା ସମ୍ପର୍କରେ କିଏ କୁହନ୍ତି? ଭକ୍ତମାନ। ପ୍ରାତଃ ପ୍ରାତଃ ସମୟର ଭକ୍ତିଭାବ କେମିତି ଆସିବ, ଦିନଟି ଶୁଭଙ୍କର ମଙ୍ଗଳମୟ କେମିତି ହେବ, ଏ ଭାବନା ଆସେ ଭକ୍ତଙ୍କ ଠାରୁ। ଆପଣ ଦେଖୁଛନ୍ତି କିଏ କରହସ୍ତ ଯୋଡ଼ି, କିଏ ଉର୍ଦ୍ଧ୍ୱ ବାହୁ ହୋଇ।
ମଥାରେ ଟିକେ ଚନ୍ଦନ ଲାଗିଛି, ସ୍ନାନାଦି କର୍ମ ସରିଛି, ପ୍ରଭୁଙ୍କର ଉପାସନା ସରି ଟିକେ ଚନ୍ଦନ ହଉ ସିନ୍ଦୁର ହଉ ଘରେ ପୂଜା କରି ମଥାରେ ଲାଗିଥାଏ। ଏବଂ କିଏ କର୍ମକୁ ବାହାରିଲା ଭିତରେ ଏଇ ସିଂହଦ୍ୱାର ମୁହଁରେ ଟିକେ ମୁଣ୍ଡିଆଟିଏ ମାରି କର୍ମକ୍ଷେତ୍ରକୁ ସମସ୍ତେ ବାହାରନ୍ତି। କିଏ ଜପମାଳା ଧରି ଅରୁଣସ୍ତମ୍ଭ ନିକଟରେ ଜପ କରି କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଭାବନା ସହିତ ଆମେ ରହିବାକୁ ପଡ଼ିବ। ପ୍ରଭୁଙ୍କର ଦେଖୁଛନ୍ତି କୌଣସି ପୁଷ୍ପ ଅଳଙ୍କାର ନା କୌଣସି ବସ୍ତ୍ର, କେବଳ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ପତିତ ପାବନ ଦେବ। ଏହି ବେଶକୁ କୁହାଯାଏ ଆଦ୍ୟ ବେଶ, ପ୍ରଥମ ବେଶ, ଅବକାଶ ବେଶ। ଉତ୍ତରୀୟ ମହାପ୍ରଭୁ ଦାରୁ ବିଗ୍ରହ ଉତ୍ତରୀୟ ଧାରଣ କରିଥାନ୍ତି, ତଡ଼ପ ଉତ୍ତରୀ ବୋଲି କୁହାଯାଏ, ସୂତା ବସ୍ତ୍ର। ଏ ସୂତା ବସ୍ତ୍ର ଯେମିତି ସାଧାରଣ ଲୋକଟିଏ ସ୍ନାନାଦି କର୍ମ କରିବାକୁ ଗଲେ ଦୁଇଟି ଗାମୁଛାର ଆବଶ୍ୟକତା ପଡ଼ିଥାଏ, ଏ ମହାପ୍ରଭୁଙ୍କର ଗାମୁଛାର ନାମ ହେଉଛି ତଡ଼ପ ଉତ୍ତରୀୟ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆମେ ଯେତେବେଳେ ଦେଖିବା, ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ, ମହାଭାରତର ବନପର୍ବରେ ଦେଖିବେ କେଉଁଠାରୁ ଶ୍ରୀକ୍ଷେତ୍ର ଆରମ୍ଭ, କେଉଁ ନଦୀ ଠାରୁ ଆରମ୍ଭ, ଏ ମଧ୍ୟ ବର୍ଣ୍ଣନା ରହିଛି। ଏ ସମ୍ପର୍କରେ ଅନେକ ଗବେଷକମାନେ ମଧ୍ୟ ପ୍ରାଚୀନତା ସମ୍ପର୍କରେ ଲେଖିଛନ୍ତି। ସତ୍ୟନାରାୟଣ ରାଜଗୁରୁ ତାଙ୍କର ଉଲ୍ଲେଖ କରିଛନ୍ତି, ବୈତରଣୀ ନଦୀ ତଟରୁ ପାଣ୍ଡବମାନେ ଦକ୍ଷିଣକୁ ଯାତ୍ରା କରି ସେଠାରେ ଗୋଟିଏ ପୁଣ୍ୟ ବେଦୀରେ ଆରୋହଣ କରି ଶକ୍ତି ସଞ୍ଚୟ ପାଇଁ ବିଶ୍ରାମ କରିଥିଲେ। ତାପରେ ଋଷିମାନଙ୍କ ଗହଣରେ ବହୁ କାଳ ଧରି ରହିବାର ଜଣାଯାଏ, ସୂଚନା ମିଳେ। ତାଙ୍କ ମତରେ ଏହି ସ୍ଥାନର ନାମ ଥିଲା ପଞ୍ଚଯଜ୍ଞ ତପୋବନ। ଇତିହାସ ଖୋଜିଲେ ମିଳିଥାଏ। ଏ ଶ୍ରୀକ୍ଷେତ୍ରର ଇତିହାସକୁ ଖୋଜିବେ, ଶ୍ରୀକ୍ଷେତ୍ରର ଇତିହାସ ନୁହେଁ ପୁରୀ ସହରଟା, ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ଇତିହାସ ନୁହଁ। ପଞ୍ଚକୋଶ ପରିବ୍ୟାପ୍ତ ଇଏ ଶ୍ରୀକ୍ଷେତ୍ର। ଏ ପଞ୍ଚକୋଶରେ କେଉଁ କେଉଁ ସ୍ଥାନ, କେଉଁ କେଉଁ ସ୍ଥାନ ପର୍ଯ୍ୟନ୍ତ ତାହା ମଧ୍ୟ ଇତିହାସ କହିଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ଗ୍ରନ୍ଥମାନଙ୍କର ବର୍ଣ୍ଣନା ରହିଥାଏ, ସେ ଗ୍ରନ୍ଥମାନଙ୍କର ବର୍ଣ୍ଣନା ଅନୁସାରେ ଯେତେବେଳେ ଋଷି ଲୋମଶ ଋଷିଙ୍କୁ ପ୍ରଶ୍ନ କରିଛନ୍ତି, ଉତ୍ତରରେ ଋଷି କହିଛନ୍ତି ଏହି କ୍ଷେତ୍ର ସମ୍ପର୍କରେ, ଏହା ବ୍ରହ୍ମବନ ଭାବରେ ଚିହ୍ନିତ ଏକ ପବିତ୍ର ଭୂମି, ଏଇଠାରେ ବ୍ରହ୍ମା ଯଜ୍ଞ କରିଥିଲେ, ଇତିହାସ କହେ। ତେଣୁ ଇତିହାସ ଗୋଟେ ପଟେ, ଜନଶ୍ରୁତି ଗୋଟେ ପଟେ, ପୌରାଣିକ କିମ୍ବଦନ୍ତୀ ଗୋଟେ ପଟେ, ଲୋକଙ୍କର ଭାବନା ଗୋଟେ ପଟେ। ଏ ଭାବନା ଭିତରେ ବେଳେବେଳେ ଦେଖିବେ ଇତିହାସ ପଢ଼ି ଚାଲିଥିବେ, ପଢ଼ିଲେ ଇତିହାସ ଆପଣ ପାଇଯିବେ, କିନ୍ତୁ ପଢ଼ିଲେ ଆପଣଙ୍କର ଭାବ ପାଇବେ ନାହିଁ। ଭାବକୁ ଜାଗ୍ରତ କରିବାକୁ, ଭାବକୁ ଯୋଗସୂତ୍ରରେ ଆଣିବା ପାଇଁ ଏ ପ୍ରଭୁଙ୍କର କୃପା ସାହାଯ୍ୟ ଦରକାର ଥାଏ। ପ୍ରଣାମ କରିବେ, ପ୍ରାତଃ ସ୍ନାନ କରିବେ, ପ୍ରାତଃ ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ କରିବେ, ଭଜନ କୀର୍ତ୍ତନ କରିବେ। ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା ଲାଭ କରିପାରିବେ। ତେଣୁ ସିଏ ଯେତେବେଳେ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଗବେଷକମାନେ କୁହନ୍ତି, ଏହି କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଠିକି କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏ କ୍ଷେତ୍ରକୁ ଆସିଛନ୍ତି, ଭଗବାନ କୃଷ୍ଣ ମଧ୍ୟ ଆସିଛନ୍ତି, ଏ ଗ୍ରନ୍ଥମାନଙ୍କର ବର୍ଣ୍ଣନା ଅନୁସାରେ। ତେଣୁ ଯେଉଁ ବେଦୀ ଉପରେ ପଞ୍ଚ ପାଣ୍ଡବ, ଯେଉଁ ପାଣ୍ଡବ ବସି ଆରୋହଣ କରି ଶକ୍ତି ସଞ୍ଚୟ କରିଥିଲେ, ବିଶ୍ରାମ କରିଥିଲେ, ଋଷିମାନଙ୍କ ଗହଣରେ ବହୁକାଳ ରହିଥିବାର ଜଣାଯାଏ। ତାଙ୍କ ମତରେ ଏହି ସ୍ଥାନର ନାମ ଥିଲା ପଞ୍ଚଯଜ୍ଞ ତପୋବନ। ଏହା ଦ୍ୱୈତବନ ବା ବ୍ରହ୍ମବନର ଅଂଶବିଶେଷ ହୋଇଥିବା ଦକ୍ଷିଣ କୋଶଳର ମହାରାଜ ହର୍ଷଦେବଙ୍କ ପୁତ୍ର ମହାରାଜ ମହାଶିବ ଗୁପ୍ତଙ୍କ ଏକ ତାମ୍ର ଶାସନରୁ ଜଣାଯାଇଥାଏ। ଇତିହାସ ପୃଷ୍ଠାକୁ ଯେତେବେଳେ ଖୋଜିବେ ଏସବୁ ତଥ୍ୟ ଆପଣ ପାଇବେ। ତେଣୁ ପୁରାଣ ଶାସ୍ତ୍ର ଖୋଜିଲେ ପୌରାଣିକ ତଥ୍ୟ ମିଳିବ ଶ୍ରୀକ୍ଷେତ୍ର ସମ୍ପର୍କରେ, ପ୍ରାଚୀନତା ସମ୍ପର୍କରେ। ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ଧ୍ୟାନକୁ ଯିବା ପାଇଁ ମଣିଷ ସଦା ସର୍ବଦା ଚେଷ୍ଟିତ ହୋଇଥାଏ। ପ୍ରଥମ ସୂର୍ଯ୍ୟ ଉଦୟ ଆମେ ଦର୍ଶନ କରୁଛେ ପ୍ରଭୁଙ୍କ କୃପା ପାଇଁ। ଗୋଟିଏ ଦିନ ଅତିକ୍ରମ କରିବା ପ୍ରଭୁଙ୍କର କୃପା ନେଇ।
ସେ ଯଦି ନ ଚାହିଁବେ, ଗୋଟିଏ ଦିନ କ'ଣ, ଗୋଟିଏ ମୁହୂର୍ତ୍ତକୁ ଆପଣ ଅତିକ୍ରମ କରିପାରିବେ ନାହିଁ। ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଭକ୍ତମାନେ ତେଣୁ ପ୍ରାତଃ ସମୟରୁ କିଏ ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲା ପରେ, ତାପରେ ଭଜନ କୀର୍ତ୍ତନ ଯାହା ହେଉଛି ହଉ, ଯାହା ପରେ ଯାହା କର୍ମ ହେଉଛି ହଉ, ଯାହା ପରେ ଯାହା ଜଳସ୍ପର୍ଶ ହେଉଛି ହଉ, ଏଭଳି ବି ଭକ୍ତମାନେ ଥାଆନ୍ତି। ଦେବଦର୍ଶନ ନ କଲା ଯାଏ, ଖାଲି ଏଠି ନୁହଁ, ଯେଉଁମାନେ କ୍ଷେତ୍ରବାସୀ, ଯେଉଁମାନେ କ୍ଷେତ୍ରରେ ରହିଛନ୍ତି, ସେମାନେ ପ୍ରଭୁଙ୍କର ଦର୍ଶନରୁ ଆରମ୍ଭ କରନ୍ତି ଦିବସ। ଯେଉଁମାନେ ବାହାରେ ରହିଛନ୍ତି, ନିଜ ନିଜ ଗ୍ରାମରେ ରହିଛନ୍ତି, ସିଏ ବି ଗ୍ରାମ ଦେବତାଙ୍କୁ ଦର୍ଶନ କରି ଆରମ୍ଭ କରନ୍ତି ତାଙ୍କର କର୍ମ, ଆରମ୍ଭ କରନ୍ତି ତାଙ୍କର ଦିବସ। ତେଣୁ ଆରମ୍ଭ କରିବା ପୂର୍ବରୁ, ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଟିକେ ଜଣେଇଥିବା, ପ୍ରଭୁଙ୍କ ପାଖରେ ଟିକେ ସମର୍ପିତ ଥିବା। କାରଣ ସବୁବେଳେ ସମର୍ପିତର ଭାବ ଆସିନଥାଏ, ସବୁବେଳେ ସମର୍ପିତର ଚିନ୍ତା ବି ଆସିନଥାଏ। ତେବେ ଯାହା ହଉ, ଆମେ ମହାଭାରତ କଥା ଯେତେବେଳେ ଦେଖିବେ, ମହାଭାରତ ଯେଉଁ ପଞ୍ଚଯଜ୍ଞ ତପବନ ବୋଲି, ଦ୍ୱୈତବନ ବୋଲି କୁହାଯାଏ, ବ୍ରହ୍ମବନ ବୋଲି ମଧ୍ୟ ବର୍ଣ୍ଣନା ରହିଥାଏ। ତେଣୁ ସେଇ ହର୍ଷଦେବ, ଯେଉଁ ମହାରାଜ ହର୍ଷଦେବ ପୁତ୍ର ମହାରାଜ ମହାଶିବ ଗୁପ୍ତଙ୍କର ଏକ ତାମ୍ରଶାସନରୁ ଇତିହାସ କଥା ଜଣାପଡ଼େ। ପଞ୍ଚଯଜ୍ଞ ତପୋବନ ଠାରେ ବିଷ୍ଣୁ ଭକ୍ତମାନେ ମଣ୍ଡପ ପ୍ରତିଷ୍ଠା କରି ପୁରୁଷ ସୂକ୍ତ ପାଠ କରୁଥିବାର ମଧ୍ୟ ଇତିହାସରେ ବର୍ଣ୍ଣନା ରହିଛି। ଏହି ମଣ୍ଡପକୁ ପୁରୁଷ ମଣ୍ଡପ ବା ତତ୍ ନିକଟବର୍ତ୍ତୀ ଗ୍ରାମକୁ ପୁରୁଷୋତ୍ତମ ପୁରୁଷ ମଣ୍ଡପ ଗ୍ରାମ ବୋଲି କୁହାଯାଉଥିଲା। ପୁରୁଷୋତ୍ତମ କ୍ଷେତ୍ର ଯେଉଁ କହୁଛେ, ଏଇ ଇତିହାସରେ ଅନ୍ୟ ଅନ୍ୟ କିଛି ତଥ୍ୟ ମଧ୍ୟ ମିଳିଥାଏ। ଏଠାକାର ବ୍ରାହ୍ମଣମାନେ ହିଁ ବିଷ୍ଣୁ ଓ ଶିବଙ୍କୁ ଉଭୟଙ୍କୁ ପୂଜା କରୁଥିଲେ। ମହାଭାରତ ବର୍ଣ୍ଣନା ଅନୁସାରେ ସେଥିରେ ମଧ୍ୟ ବର୍ଣ୍ଣନା ରହିଛି। ମହାଭାରତର ବର୍ଣ୍ଣନା ଅନୁସାରେ ଦେଖିବେ, ସ୍ନାନ ପୂର୍ବକ କ'ଣ କ'ଣ କରାଯାଏ ନା, ପ୍ରଥମେ ଯେତେବେଳେ ସ୍ନାନାଦି କର୍ମ ସରିବ, ଯେମିତି ଏଠି ଭକ୍ତମାନେ ଆସିଛନ୍ତି, ସ୍ନାନାଦି କର୍ମ ସାରି ଦୀପଟିରୁ ଟିକେ ଶିଖାକୁ ଗ୍ରହଣ କରୁଛନ୍ତି, ନିଜର ପିଲା ମୁଣ୍ଡରେ ବୋଳି ଦେଉଛନ୍ତି। ଏ ଦେବ ଦୀପାବଳିର ପ୍ରଥମ ଦିନରୁ ଆରମ୍ଭ ହୋଇଛି ଦୀପ, ସେ ଦୀପକୁ ମଧ୍ୟ ପ୍ରଣାମ କରୁଛନ୍ତି ଭକ୍ତମାନେ। ଏପଟେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତମାନେ। ଏହି ଅବସରରେ ଆମେ ମହାଭାରତର ଶ୍ରୀକ୍ଷେତ୍ରର ପ୍ରାଚୀନତା କ'ଣ ରହିଛି, ମହାଭାରତର ବର୍ଣ୍ଣନା ଅନୁସାରେ ଲୋମଶ ଋଷିଙ୍କ ଦ୍ୱାରା ଆଦିଷ୍ଟ ହୋଇ ମହୋଦଧିର ସ୍ନାନ ପୂର୍ବକ କ'ଣ କ'ଣ ହୋଇ ତତ୍ସନ୍ନିକଟ ମୂର୍ତ୍ତିକା ବେଦୀରେ ସନ୍ଧ୍ୟା ତର୍ପଣ କରି ମହାପୁଣ୍ୟ ଫଳ ପ୍ରାପ୍ତ ହୋଇ ମହେନ୍ଦ୍ର ଶିଖରରେ ରାତ୍ରି ଯାପନ କଲେ। ଏ ଲୋମଶଙ୍କ ଦୀର୍ଘ ଗୋଟିଏ ଅଧ୍ୟାୟ ବ୍ୟାପୀ ବର୍ଣ୍ଣନା ସହ ପୁରୁଷ ମଣ୍ଡପର ସ୍ଥିତିକୁ ମିଶାଇ ଯେତେବେଳେ ଦେଖିବେ, ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ସ୍ପଷ୍ଟ ଭାବରେ ବୁଝି ହୁଏ ଯେ ସେଇ ଭୂଖଣ୍ଡଟି ଶ୍ରୀକ୍ଷେତ୍ରର ବ୍ୟତୀତ ଅନ୍ୟ କିଛି ନୁହଁ। ଯେଉଁ ଶ୍ରୀକ୍ଷେତ୍ର କଥା କହୁଛେ, ଯଦିଓ ମହାଭାରତରେ ଏହା ବ୍ରହ୍ମବନ ଭାବରେ ବିଦିତ ଥିଲା, କିନ୍ତୁ ଶ୍ରୀ ହର୍ଷଦେବଙ୍କ ସମୟକୁ ପଞ୍ଚଯଜ୍ଞ ତପୋବନକୁ ରୂପାନ୍ତରିତ ହୋଇଯାଇଥିଲା। ବର୍ତ୍ତମାନର ଚିଲିକା ଠାରୁ ପୁରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳର ମଧ୍ୟଭାଗ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରି ହିଁ ଏହି ନାମ ରୂପାନ୍ତରିତ ପ୍ରକ୍ରିୟାର ପରିଣାମ ଅଟେ। ଯେଉଁ କହୁଥିଲେ ବ୍ରହ୍ମଗିରି, ତା ପୂର୍ବରୁ ଯେତେବେଳେ ଇତିହାସ କରୁଥିଲେ ଏ ଭୂଖଣ୍ଡକୁ ଯେତେବେଳେ ଦେଖିବେ, କ'ଣ କୁହାଯାଏ ନା ପଞ୍ଚଯଜ୍ଞ ତପୋବନ ବୋଲି କୁହାଯାଏ। ଏ ଶ୍ରୀକ୍ଷେତ୍ରର ଅନେକ ତଥ୍ୟ ମଧ୍ୟ ବର୍ଣ୍ଣନା ଯେତେବେଳେ ଇତିହାସକୁ ଖୋଜିବେ ମିଳିବ। ତେଣୁ ମହାଭାରତ କୁହନ୍ତୁ, ଆମର ଅନେକ ଗ୍ରନ୍ଥ ପୁରାଣ କୁହନ୍ତୁ, ସେଥିରେ ଇତିହାସ କଥା ବର୍ଣ୍ଣନା କରାଯାଏ। ପୁନଶ୍ଚ ଯେତେବେଳେ ଏଇ ଲୋମଶ ଋଷି, ଯେତେବେଳେ ମହାଭାରତରେ ଲୋମଶଙ୍କ ବର୍ଣ୍ଣିତ ମୂର୍ତ୍ତିକା ବେଦୀର ପ୍ରାମାଣିକତାକୁ ଦକ୍ଷିଣ କୋଶଳର ରାଜା ଜନ୍ମଜୟ ମହାଭବଗୁପ୍ତଙ୍କର ଗୋଟିଏ ତାମ୍ର ଶାସନ ମଧ୍ୟରେ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେହି ଅଭିଲେଖରେ ଉଲ୍ଲେଖ ଅଛି ଯେ ଉଡ୍ର ଦେଶର ପୁରୁଷ ମଣ୍ଡପ ଗ୍ରାମରୁ ଯାଇଥିବା ଗୌତମ ଗୌତ୍ରୀୟ ଧୃତିକର ପୁତ୍ର ସନ୍ତଙ୍କର ବ୍ରାହ୍ମଣକୁ ଗ୍ରାମଦାନ କରିଥିଲେ। ଇତିହାସ। ତେଣୁ ଇତିହାସ ଖୋଜିଲେ ଆପଣ ଅନେକ କିଛି ପାଇବେ।
ଇତିହାସରେ ସମସ୍ତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେଭଳି ମହାଭାରତ ବନପର୍ବରେ ଏ କ୍ଷେତ୍ରକୁ ଯଦିଓ ଲୋମଶ ପୂର୍ବ ପ୍ରସିଦ୍ଧିକୁ ନେଇ ବ୍ରହ୍ମବନ ଭାବରେ ଚିହ୍ନିତ କରାଇଛନ୍ତି, ତେବେ ପାଣ୍ଡବଙ୍କ ତୀର୍ଥଟନ କାଳର ଅବ୍ୟବହିତ ପୂର୍ବରୁ ଦତ୍ତାତ୍ରେୟଙ୍କ ଠାରୁ ଶ୍ରୀବିଦ୍ୟାର ଅଧିକାରୀ ହୋଇ ପରଶୁରାମ ଏଠାରେ ଶ୍ରୀଯନ୍ତ୍ର ସ୍ଥାପନା କରିବା ସହିତ ମଧ୍ୟ ଶ୍ରୀବିଦ୍ୟାର ପ୍ରୟୋଗ ଆରମ୍ଭ କରିଥିଲେ। ଏ କଥା ମଧ୍ୟ ଇତିହାସରେ ରହିଛି। ଶ୍ରୀକ୍ଷେତ୍ରର ପ୍ରାଚୀନତାକୁ ଯଦି ଦେଖିବେ, ପ୍ରାଚୀନତାକୁ ପରଶୁରାମଙ୍କର ଆବିର୍ଭାବ ମଧ୍ୟ ହୋଇଥିଲା। ସେଇ ମହାଭାରତର ବନପର୍ବରେ ମଧ୍ୟ ଏ କ୍ଷେତ୍ରକୁ ଲୋମଶ ପୂର୍ବ ପ୍ରସିଦ୍ଧିକୁ ନେଇ ବ୍ରହ୍ମବନ ଭାବରେ ଚିହ୍ନିତ କରାଇଛନ୍ତି ସତ, କିନ୍ତୁ ପାଣ୍ଡବଙ୍କ ତୀର୍ଥଟନ କାଳର ଅବ୍ୟବହିତ ପୂର୍ବରୁ ଦତ୍ତାତ୍ରେୟଙ୍କ ଠାରୁ ଶ୍ରୀବିଦ୍ୟାର ଅଧିକାରୀ ପରଶୁରାମ। ପ୍ରଣାମଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ, ଆଜି ଦିନଟି କର୍ମଟି ଆରମ୍ଭ କଲି ଆପଣଙ୍କ ନାମରୁ, ଆପଣ ଯାହା କରିବେ ଆପଣ କରିବେ। କର୍ମରେ କ'ଣ ଆଜି ଦିନର ରହିଛି, କେତେ ଭଲ ରହିଛି, କେତେ ମନ୍ଦ ରହିଛି, ତାହା ଆମକୁ ଅଗୋଚର, ଆପଣଙ୍କୁ ତ ସବୁ ଗୋଚର, ଆପଣ ତ ଅନ୍ତର୍ଯାମୀ ହେ ମହାପ୍ରଭୁ। ଏତିକି ତୁଣ୍ଡରେ ଧରି ଜଣେ ପ୍ରାର୍ଥନା ସହ ଚନ୍ଦନ ଟିପାଟିଏ ମୁଣ୍ଡରେ ଲଗେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଗଲେ, ଦିନଟି ଆରମ୍ଭ କଲେ। ତେଣୁ ଆମେ ଦତ୍ତାତ୍ରେୟଙ୍କ ଠାରୁ ଯେତେବେଳେ ଶ୍ରୀବିଦ୍ୟାର ଅଧିକାରୀ ପରଶୁରାମ ହେଇ ଶ୍ରୀଯନ୍ତ୍ର ସ୍ଥାପନା କରିବା ସହିତ ଶ୍ରୀବିଦ୍ୟାର ପ୍ରୟୋଗ ଆରମ୍ଭ କରିଥିଲେ, କାରଣ ମହାପ୍ରଭୁଙ୍କର ଶ୍ରୀଯନ୍ତ୍ର ରହିଛି, ଶ୍ରୀଚକ୍ର ରହିଛି, ଶ୍ରୀବିଦ୍ୟା ରହିଛି, ଶ୍ରୀକ୍ଷେତ୍ର ରହିଛି। ଏଠି ସମସ୍ତ ପ୍ରାପ୍ତ, ସମସ୍ତ ତଥ୍ୟ ତତ୍ତ୍ୱ, ସମସ୍ତ ଯାହା ଖୋଜିବା କଥା ଏ କ୍ଷେତ୍ରରେ ରହିଛି। ତେଣୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ପ୍ରାଚୀନତା ସମ୍ପର୍କରେ ଆମେ ଦେଖିବା, ଆଉ ଗୋଟିଏ ସେଇ ମହାଭାରତର ଯୁଦ୍ଧର ବହୁ ପୂର୍ବରୁ ପୃଥିବୀ ଯେତେବେଳେ ନିକ୍ଷତ୍ରୀ କାଳରେ ଜାମଦଗ୍ନି କଳିଙ୍ଗ ରାଜାଙ୍କୁ ପରାସ୍ତ କରି ଏ ରାଜ୍ୟର ଦକ୍ଷିଣ ଭାଗରେ ନଦୀସାଗର ସଙ୍ଗମ ସ୍ଥଳରେ ଆଶ୍ରମ ସ୍ଥାପନା କରିବା ସହ ଶ୍ରୀଯନ୍ତ୍ର ଶ୍ରୀବିଦ୍ୟା ଯେଉଁ ପ୍ରତିଷ୍ଠା କରିଥିଲେ, ତାହା ପରବର୍ତ୍ତୀ ସମୟରେ ସେଇ ଶ୍ରୀ ଦେବୀଙ୍କ ବାଙ୍କିର ଚର୍ଚ୍ଚିକା ଭାବରେ ଖ୍ୟାତି ଲାଭ କରିଛନ୍ତି। ଯେଉଁ କହିଲେ ଶ୍ରୀବିଦ୍ୟା ପ୍ରତିଷ୍ଠା କରିଥିଲେ, ଶ୍ରୀବିଦ୍ୟା ପରବର୍ତ୍ତୀ ସମୟରେ ହିଁ ସେଇ ଶ୍ରୀଦେବୀ ବାଙ୍କିର ଚର୍ଚ୍ଚିକା ଭାବରେ ଖ୍ୟାତି ଲାଭ କରିଛନ୍ତି। ଏହି ସ୍ଥାନରେ ସେ ଶ୍ରାଦ୍ଧ ତର୍ପଣ କରିଥିବା ପିଣ୍ଡ ଅଦ୍ୟାବଧି ବିଦ୍ୟମାନ ରହିଛି। ଆର୍ଯ୍ୟ ପରମ୍ପରାକୁ ଯାଆନ୍ତୁ ଶ୍ରୀକ୍ଷେତ୍ର ପ୍ରାଚୀନତା ସମ୍ପର୍କରେ। ଆର୍ଯ୍ୟ ପରମ୍ପରାରେ ମୂର୍ତ୍ତିକା ବିଗ୍ରହ ଶୈଳୀ ଅନୁସୃତ ହେବା ପୂର୍ବରୁ ସାଧକମାନେ କ'ଣ କରୁଥିଲେ? ଜପ ଓ ଯନ୍ତ୍ର ସାଧନ ଦ୍ୱାରା ଶ୍ରୀ ସୂକ୍ତରେ ଶ୍ରୀଦେବୀଙ୍କୁ ଆରାଧନା କରୁଥିଲେ। ଆର୍ଯ୍ୟ ସଭ୍ୟତାର ପ୍ରତୀକ ପରଶୁରାମଙ୍କ ଦ୍ୱାରା ଶ୍ରୀବିଦ୍ୟା ସାଧନ ପାଇଁ ଏଠାରେ ସେ ଅବସ୍ଥାନ ଫଳରେ ଏହି ଅଞ୍ଚଳର ପ୍ରାଚୀନ ଅଧିବାସୀ ଅଷ୍ଟ୍ରିକ ଗୋଷ୍ଠୀ ସହ ଭାବର ଆଦାନ ପ୍ରଦାନ ଏବଂ ଭାବର ଆଦାନ ପ୍ରଦାନ ସହିତ ତାଙ୍କର କ୍ରମ ସହବାସ୍ତନ ଦ୍ୱାରା ପରଶୁରାମଙ୍କ ପ୍ରତିଷ୍ଠିତ ଶ୍ରୀଦେବୀଙ୍କ ନାମାନୁସାରେ ପୀଠର ନାମ ଶ୍ରୀତୀର୍ଥ ଭାବରେ ଖ୍ୟାତି ଲାଭ କରିବାରେ ଲାଗିଲା। ଇତିହାସ ତେଣୁ କେତେ ଇତିହାସ ଖୋଜିବେ, କେତେ ଇତିହାସର କଥା ଜାଣିବେ ଶ୍ରୀକ୍ଷେତ୍ର ସମ୍ପର୍କରେ? ଯେତେ ଜାଣିଲେ ବି ପ୍ରାଚୀନତା ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ନିଜକୁ ବିଶ୍ୱାସ କରିବେ, ବାସ୍ତବରେ ଅତୀତର ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତି, ଅତୀତର ଶ୍ରୀକ୍ଷେତ୍ରର ଇତିହାସ କିଭଳି ଭାବରେ ରହିଥିଲା। କାରଣ ଯେଉଁ କ୍ଷେତ୍ରକୁ ପରଶୁରାମଙ୍କର ଆଗମନ, ଯେଉଁ କ୍ଷେତ୍ରକୁ ରାମଙ୍କର ଆଗମନ, ଯେଉଁ କ୍ଷେତ୍ରକୁ ଭଗବାନ କୃଷ୍ଣଙ୍କର ଆଗମନ, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ବ୍ରହ୍ମବନ ବା ପଞ୍ଚଯଜ୍ଞ ତପୋବନ ତଥା ଶ୍ରୀତୀର୍ଥ, ପ୍ରଥମେ ପଞ୍ଚ ବ୍ରହ୍ମବନ, ବ୍ରହ୍ମବନରୁ ପଞ୍ଚଯଜ୍ଞ ତପୋବନ, ତପୋବନରୁ ଶ୍ରୀତୀର୍ଥ, ଶ୍ରୀତୀର୍ଥରୁ ଶ୍ରୀକ୍ଷେତ୍ର, ତୀର୍ଥ କ୍ଷେତ୍ର ଧାମ ଏସବୁ ଭିନ୍ନତା ରହିଥାଏ। ତେଣୁ ଯେତେବେଳେ ବି ଆପଣ ଦେଖିବେ, ପ୍ରଭୁଙ୍କୁ ଦେଖିଲେ ହିଁ, ସେ ପତିତ ପାବନ ଦେବଙ୍କୁ ଦେଖନ୍ତୁ କିମ୍ବା ତାଙ୍କ ସମ୍ପର୍କରେ ଜାଣନ୍ତୁ କି ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ ସମ୍ପର୍କରେ ଜାଣନ୍ତୁ, ତା ପୂର୍ବରୁ ଏ କ୍ଷେତ୍ରର ମହିମା ମଧ୍ୟ ବା କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ପ୍ରତ୍ୟେକଙ୍କୁ ଗୋଚର ରହିଥାଏ। ଯେଉଁ କ୍ଷେତ୍ରକୁ ଆସିଲେ ସ୍ୱତଃ ବିଶ୍ୱାସ ବଢ଼େ, ଭକ୍ତି ବଢ଼େ। ଜଣଙ୍କର ଭକ୍ତିଭାବ ନଥିବ, ଏଇଠି ଭକ୍ତମାନେ ଆସି ପ୍ରକାଶ କରିଛନ୍ତି।
ମୁଁ ଆଗରୁ ଭଗବାନଙ୍କୁ ଭକ୍ତି କରୁନଥିଲି, ବିଶ୍ୱାସ କରୁନଥିଲି। ଯେବେଠୁ ଏ କ୍ଷେତ୍ରରୁ ଯାଇଛି ଦର୍ଶନ ସାରିକି, ସେଇଦିନଠାରୁ ମୋର ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଗଲା। କାହିଁକି? ଏଇ ଶ୍ରୀକ୍ଷେତ୍ର ସମ୍ପର୍କରେ ବା ଏଇ ଶ୍ରୀକ୍ଷେତ୍ର ସଂସ୍ପର୍ଶରେ ଆସିଥିବାରୁ। ତେଣୁ ବନ, ବ୍ରହ୍ମବନ ବା ପଞ୍ଚଯଜ୍ଞ ତପୋବନ ତଥା ଶ୍ରୀତୀର୍ଥ ବ୍ୟତୀତ ପ୍ରାଚୀନ ବୌଦ୍ଧ ଯୁଗକୁ ଯେତେବେଳେ ଫେରିଯିବେ, ବୌଦ୍ଧ ଯୁଗରେ ଏ କ୍ଷେତ୍ରର ଐତିହାସିକ ପ୍ରସିଦ୍ଧି ଦନ୍ତପୁର ଭାବରେ ଦେଖାଦେଇଥିଲା। ଦନ୍ତପୁର ଏ ଶ୍ରୀକ୍ଷେତ୍ରକୁ ମଧ୍ୟ କୁହାଯାଏ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଉଠିବା କଥା, ବୌଦ୍ଧ ଯୁଗରେ ବୁଦ୍ଧଙ୍କ ଦନ୍ତ ସ୍ଥାପନା କରିବା ପରେ ଏ ସ୍ଥାନ ଦନ୍ତପୁର ହେଲା। ତତ୍ପୂର୍ବରୁ ଏ ସମ୍ପର୍କୀୟ ସୂଚନା କିଛି, ଦନ୍ତପୁର ହେଲା କି ତା ପୂର୍ବରୁ କିଛି ଥିଲା ଦନ୍ତପୁର ପୂର୍ବରୁ? ଏ ସମସ୍ତ ଖୋଜିବାକୁ ପଡ଼ିବ। ଏ ସମସ୍ତ ଇତିହାସକୁ ଖୋଜିବା ପୂର୍ବରୁ ଆଗ ପ୍ରଥମେ ଭାବଭକ୍ତିକୁ ଖୋଜିବାକୁ ପଡ଼ିବ। ମୂଳ ସିଏ ଭାବଭକ୍ତି ଥିଲେ ହିଁ ଆପଣ ଇତିହାସକୁ ପାଇବେ, କିଛି ବୁଝିପାରିବେ। ଏ କ୍ଷେତ୍ର ସମ୍ପର୍କରେ ନିଶ୍ଚିତ ଭାବରେ ଦେଖିବେ, ମହାଭାରତ ବର୍ଣ୍ଣନା ଅନୁସାରେ ସହଦେବ ଏବଂ ଶ୍ରୀକୃଷ୍ଣ କଳିଙ୍ଗବାସୀଙ୍କୁ ଦନ୍ତପୁରଠାରେ ପରାସ୍ତ କରିଥିଲେ। ଏଇ ଦନ୍ତପୁର ହୁଏତ ବୌଦ୍ଧ କାଳରେ ଦନ୍ତପୁର ଭାବରେ ବିଖ୍ୟାତ ହୋଇଥିଲା ହୁଏତ, କାରଣ ମହାନିର୍ବାଣ ସୂତରେ ଉଲ୍ଲେଖ ଅଛି, ବୁଦ୍ଧ ନିର୍ବାଣ ପ୍ରାପ୍ତ ହେବା ପରେ ତାଙ୍କ ଦେହ ଅବଶେଷକୁ ବୌଦ୍ଧମାନେ ତାଙ୍କର ଯେଉଁ ରହିଛି ଅହର୍ତ କ୍ଷମଥେର କଳିଙ୍ଗରାଜ ବ୍ରହ୍ମଦତ୍ତଙ୍କୁ ହିଁ ଅର୍ପଣ କରିଥିଲେ, ଇତିହାସ କହୁଛି। ତେଣୁ ଅନେକ ପ୍ରସଙ୍ଗ ଇଏ ଦେଖୁଛନ୍ତି ଚନ୍ଦନ କାଠ, କାରଣ ଯେତେବେଳେ ଦେଖିବେ ଚନ୍ଦନ କାଠ କୁହନ୍ତୁ କିମ୍ବା ପ୍ରାଚୀର କୁହନ୍ତୁ, ମେଘନାଦ ପ୍ରାଚୀର କୁହନ୍ତୁ, ସମସ୍ତ ଯେଉଁଠିକି ଯିବେ ଏଠି ଆସିବେ ପଥର ଦେଖିବେ, ବିବିଧ ପ୍ରକାର ପଥର, ବଉଳମାଳା ପଥର ଠାରୁ ଆରମ୍ଭ କରି ଏବଂ ବିଭିନ୍ନ କଳାମୁଗୁନି ପଥର, ଏ ସମସ୍ତ ପଥର ଆପଣ ଦର୍ଶନ କରିପାରିବେ। ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଅବସ୍ଥା ଆପଣ ଦେଖୁଛନ୍ତି, ପ୍ରାତଃ ସମୟର ଚନ୍ଦନ କାଠ ଟିକେ ଦେଖୁଛନ୍ତି ଏବଂ ଯେଉଁ ରହିଥାଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର, ଇଏ ଭୋଗ ନୁହନ୍ତି, ପାଖରେ ଯେଉଁ ରହିଛି କୋରା ଟିକେ ରହିଛି, ନିର୍ମାଲ୍ୟ ପୁଡ଼ିଆ ଟିକେ ରହିଛି ଦେଖୁଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିକ୍ରୟ କରିଥାନ୍ତି। ସିଏ ବି ନିଶ୍ଚିତ ଭାବରେ ଏଥିରୁ କିଛି ଉପାର୍ଜନ କରି ତାଙ୍କର ସଂସାର ଚାଲିଥାଏ। ତେଣୁ ଆମେ କ୍ଷେତ୍ରର, ଶ୍ରୀକ୍ଷେତ୍ରର, ଶଙ୍ଖ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଐତିହାସିକମାନେ ମଧ୍ୟ ଅନେକ କିଛି ବର୍ଣ୍ଣନା କରିଛନ୍ତି। ବାହାରର ଐତିହାସିକମାନେ ସେ ବି ମଧ୍ୟ କିଛି ବର୍ଣ୍ଣନା କରିଛନ୍ତି ଏ ଶ୍ରୀକ୍ଷେତ୍ର ସମ୍ପର୍କରେ। ଅଶୋକ କଳିଙ୍ଗ ଅଧିକାର ପରେ ଏହାର ପ୍ରାଚୀନ ରାଜଧାନୀ ଦନ୍ତପୁର ପରିତ୍ୟକ୍ତ ହୋଇ ନୂତନ ରାଜଧାନୀ ତୋଷାଳୀ ଗଢ଼ି ଉଠିଥିଲା। କେତେ ଦେଖୁଛନ୍ତି ତୋଷାଳୀ ମଧ୍ୟ, ଉଡ୍ରଦେଶ, ତୋଷାଳୀ, କଳିଙ୍ଗ, କଙ୍ଗୋଦ। ଇଏ ଦେଖୁଛନ୍ତି ଭୋଗ ଆକୁ କୁହାଯାଏ, ବାହାର ଭୋଗ, ଏ ଭୋଗ ହୋଇନାହିଁ। ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ପିଲାମାନଙ୍କ ପାଇଁ ଘରକୁ ଏଇ ମିଠେଇ ଆକୁ ବି କୁହାଯାଏ, ସ୍ୱତନ୍ତ୍ର ଭାବରେ ପାଗ କରାଯାଇ ଏ ଖଇ, ଉଖୁଡ଼ା, କୋରା ଏସବୁ ବିକ୍ରୟ କରାଯାଇଥାଏ। ଦର୍ଶନାର୍ଥୀମାନେ ଆସି ଏଠୁ କିଣିକି ନେଇଥାନ୍ତି। ତେଣୁ ଆମେ ଯେତେବେଳେ ଏ ଶ୍ରୀକ୍ଷେତ୍ରର ସମ୍ପର୍କରେ ଆହୁରି କିଛି ଜାଣିବାକୁ ଚାହିଁବା, ଖ୍ରୀଷ୍ଟପୂର୍ବ ଏକାଦଶ ଶତାବ୍ଦୀ ବେଳକୁ ନୂତନ ଭାବେ ନାମିତ ହୋଇଥିବା ଶ୍ରୀତୀର୍ଥ ମହାଭାରତରେ ଏହାର ବହୁ ପୂର୍ବରୁ ପରିଚିତ ବ୍ରହ୍ମ ବନାଦି ବୋଲି ବୌଦ୍ଧ ଯୁଗ ବେଳକୁ ଦନ୍ତପୁରୀ ଭାବରେ ଏହା ପ୍ରସିଦ୍ଧ ହୋଇଥିଲା। ଶ୍ରୀତୀର୍ଥର ମହତ୍ଵ କମିଯାଇଛି। ପୂର୍ବରୁ ଶ୍ରୀତୀର୍ଥ କିପରି ଶ୍ରୀକ୍ଷେତ୍ରକୁ ପରିବର୍ତ୍ତିତ ହୋଇଥିଲା ତାର ସଂକ୍ଷିପ୍ତ ସୂଚନା ମଧ୍ୟ ଦେଇଛନ୍ତି। ଏଠାରେ ବିଶଦ ଆଲୋଚନା କରିଲେ ପୁରୁଣା ଇତିହାସକୁ ଆପଣ ଦେଖିବେ। ଫଟୋଚିତ୍ର ଜଗନ୍ନାଥଙ୍କର, ଭକ୍ତମାନଙ୍କ ପାଇଁ। ଯିଏ ପୁରୀକି ଆସେ, ଭାବରେ ଯେତେବେଳେ ରହିଥାଏ, ସେ ଚିନ୍ତା କରେ ପ୍ରଭୁଙ୍କର କିଛି ସଂକେତ ମୁଁ ନେଇକି ଶ୍ରୀକ୍ଷେତ୍ରରୁ ଯିବି। ସଂକେତ ପୁରୀକୁ ଆସିଛି ବୋଲି ଏହାର ସଂକେତ ଘରେ ଯେତେବେଳେ ନେଇ ଫଟୋଟିଏ, ଚିତ୍ର ପ୍ରତିମା ଫଟୋକୁ ରଖିଥିବେ ଜଗନ୍ନାଥଙ୍କର, କେହି ପଚାରିବେ କେଉଁଠୁ ଆସିଲା ନା ଶ୍ରୀକ୍ଷେତ୍ରରୁ ଆସିଲା, ଗର୍ବର ସହିତ କହିଥାନ୍ତି। କାରଣ ଗର୍ବର ସହିତ ସେ ଶ୍ରୀକ୍ଷେତ୍ରକୁ ନେଇ ସମସ୍ତେ ଗର୍ବିତ, ଜଗନ୍ନାଥଙ୍କୁ ନେଇ। ଇତିହାସକୁ ଯେତେବେଳେ ଦେଖିବେ, ଇତିହାସ ବି କହିଛି ଶ୍ରୀକ୍ଷେତ୍ର ସମ୍ପର୍କରେ। ଖ୍ରୀଷ୍ଟପୂର୍ବ 261ରେ ଦେଖିବେ, ଅଶୋକ ଯେତେବେଳେ କଳିଙ୍ଗକୁ ଆକ୍ରମଣ କରିଛନ୍ତି, କଳିଙ୍ଗ ଯୁଦ୍ଧରେ କଳିଙ୍ଗବାସୀ ପରାସ୍ତ ହେବା ସହିତ ଅଶେଷ କ୍ଷତିର ସମ୍ମୁଖୀନ ହୋଇଥିଲେ। ତେବେ କଳିଙ୍ଗର ତତ୍କାଳୀନ ରାଜା କିଏ ଥିଲେ, ତାଙ୍କର ଯୁଦ୍ଧ କ୍ଷେତ୍ରର କ'ଣ ଘଟିଥିଲା, ଏ ବିଷୟ ଇତିହାସ ନୀରବ। ଏ ବିଷୟରେ ଇତିହାସ କିଛି ଇତିହାସରେ ମିଳେ, କିଛି ଇତିହାସରେ ମିଳେ ନାହିଁ ମଧ୍ୟ। ତେଣୁ ଖ୍ରୀଷ୍ଟପୂର୍ବ 225ରେ, ଅର୍ଥାତ୍ ଅଶୋକଙ୍କ ମୃତ୍ୟୁର 7 ବର୍ଷ ପରେ ଓଡ଼ିଶାରେ ଚେଦି ରାଜବଂଶର ପୁନଃ ଆବିର୍ଭାବ ଘଟିଥିଲା, ଖାରବେଳଙ୍କ ଶିଳାଲେଖରୁ ଜଣାଯାଏ। ଇଏ ଦେଖୁଛନ୍ତି କ'ଣ? ଦେବତାଙ୍କର ଉପକରଣ ସିଂହାସନ, ସୁସଜ୍ଜିତ ସିଂହାସନ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ପିତ୍ତଳରେ ନିର୍ମାଣ କରାଯାଇଛି। ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ନିର୍ମାଣ କରାଯାଇଛି। ସବୁ ଏଇ ଭକ୍ତମାନଙ୍କ ନିମନ୍ତେ ଏଇ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ବ୍ୟବସାୟ କରିଥାନ୍ତି, ଭକ୍ତମାନେ ମଧ୍ୟ କ୍ରୟ କରିକି ନେଇଥାନ୍ତି ଯିଏ ପୁରୀକି ଆସିଥାଏ। ତେଣୁ ଆମେ ଯେତେବେଳେ କହୁଛେ ଶତାବ୍ଦୀ ଶତାବ୍ଦୀ ବେଳର ଇତିହାସର କଥା, ଶ୍ରୀକ୍ଷେତ୍ରର ପ୍ରାଚୀନତା, ଖାରବେଳଙ୍କ କଥା କହୁଛେ, ଖାରବେଳ ଶିଳାଲେଖରୁ ମଧ୍ୟ ପ୍ରମାଣ ମିଳିଛି। 24 ବର୍ଷ ବୟସରେ କଳିଙ୍ଗ ନଗରୀର ତୃତୀୟ ପୁରୁଷ ଭାବରେ କିଏ ଥିଲେ ନା ମହାରାଜ ପଦରେ ଅଭିଷିକ୍ତ ହେଲେ, କ୍ରମୋନ୍ନତ ପଥରେ ଅଗ୍ରସର ହେଲେ କିଏ ନା ଅଶୋକଙ୍କର ମୃତ୍ୟୁର 7 ବର୍ଷ ପରେ ଚେଦି ରାଜବଂଶର ପୁନଃ ଆବିର୍ଭାବ ଘଟିଲା। ତେଣୁ ଅନେକ ରାଜ ତାଙ୍କର ରାଜତ୍ୱ ସମୟରେ ତାଙ୍କର ଏ ଶ୍ରୀକ୍ଷେତ୍ର ସମ୍ପର୍କରେ କିଛି ଅନୁଭବ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ହୁଏ କ୍ଷେତ୍ର ଶ୍ରୀକ୍ଷେତ୍ର ସମ୍ପର୍କରେ, ପ୍ରଣାମ ପ୍ରଣାମ ପ୍ରଭୁ ପ୍ରଣାମ, ଆରମ୍ଭ ହେଲା ଦିନ ଆପଣଙ୍କ ଠାରୁ, ଆପଣଙ୍କ ପଦାର, ଭକ୍ତଙ୍କ ଆବେଦନ ଗୁହାରି ପ୍ରଭୁଙ୍କ ପାଖରେ। ତେଣୁ ଖାରବେଳଙ୍କ ପୂର୍ବରୁ ଆଉ ଦୁଇ ଜଣ ଚେଦି ବଂଶର ରାଜା କଳିଙ୍ଗ ଶାସନ କରୁଥିଲେ। ଖାରବେଳଙ୍କ ପୂର୍ବରୁ ଶାସନ ମଧ୍ୟ କରୁଥିଲେ, ତା ମଧ୍ୟ ବର୍ଣ୍ଣନା ଅଛି। ସେମାନଙ୍କ ମଧ୍ୟରୁ କେହି ଜଣେ ରାଜା ହୁଏତ ପ୍ରଥମ ଚେଦି ରାଜା ଅଶୋକଙ୍କ ସହ ଯୁଦ୍ଧ କରି ପରାସ୍ତ ହୋଇ ଦକ୍ଷିଣକୁ ପଳାୟନ କରିଛନ୍ତି, ଯାହା ଇତିହାସ କହେ। ମଗଧ ରାଜ୍ୟ କଳିଙ୍ଗର ଉତ୍ତରରେ ରହୁଥିବାରୁ ଦକ୍ଷିଣ ଭାଗ ହିଁ ଚେଦି ରାଜାଙ୍କ ପାଇଁ ଅଧିକ ନିରାପଦ। କଳିଙ୍ଗ ନଗରୀର ଦକ୍ଷିଣାଞ୍ଚଳ ମଧ୍ୟ ବଣ ଜଙ୍ଗଲ ଏବଂ ନଦୀ ଉପତ୍ୟକାର ତ୍ରିକୋଣ ଭୂମି ଭାବରେ ଅଞ୍ଚଳ ଥିଲା, ଏହା ମଧ୍ୟ ଇତିହାସରେ ବର୍ଣ୍ଣନା ରହିଛି। ତେଣୁ ଇତିହାସକୁ, ପୁରାଣକୁ, ଶାସ୍ତ୍ରକୁ, ଗ୍ରନ୍ଥକୁ ଯେତେବେଳେ ଦେଖିବେ, ନୂଆ ନୂଆ କଥା ଶ୍ରୀକ୍ଷେତ୍ର ସମ୍ପର୍କରେ ଆପଣ ଜାଣିପାରିବେ, ଯାହାକି ଆପଣ ଭାବିବେ ଯେ ପ୍ରକୃତରେ ପ୍ରାଚୀନତା ଶ୍ରୀକ୍ଷେତ୍ରର କେତେ ରହିଛି ଏବଂ ସେଇ ପ୍ରାଚୀନତା ଭିତରେ କେତେ କେତେ ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି। ଏସବୁ ଶ୍ରୀକ୍ଷେତ୍ରର ସମ୍ପର୍କରେ ଜାଣିଲେ ଆପଣ ବୁଝିପାରିବେ। କାରଣ ଶ୍ରୀକ୍ଷେତ୍ର ସମ୍ପର୍କରେ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ବିବିଧ ଅଷ୍ଟାଦଶ ପୁରାଣରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ ଶ୍ରୀକ୍ଷେତ୍ର ସମ୍ପର୍କରେ। ଏହି ଶ୍ରୀକ୍ଷେତ୍ର ସମ୍ପର୍କରେ ପୌରାଣିକ କିମ୍ବଦନ୍ତୀମାନ ମଧ୍ୟ ରହିଥାଏ। ଯେଉଁ ପୌରାଣିକ କିମ୍ବଦନ୍ତୀକୁ ଆପଣ ଦେଖିବେ, ଶ୍ରୀକ୍ଷେତ୍ର ପୁରୀ ଏହାର ସ୍ୱତନ୍ତ୍ର ଭାବରେ ପ୍ରାଚୀନ କୀର୍ତ୍ତି ରହିଥାଏ, ଭୌଗୋଳିକ ଅବସ୍ଥିତି ରହିଥାଏ, ଜନସଂଖ୍ୟା ମଧ୍ୟ ରହିଥାଏ, ପ୍ରାଚୀନ ନଗର ପରିକଳ୍ପନା ରହିଥାଏ, ଐତିହାସିକତା ରହିଥାଏ ଶ୍ରୀକ୍ଷେତ୍ରର। ସେଇ ଶ୍ରୀକ୍ଷେତ୍ରର ଐତିହାସିକ ଭିତରେ ଯେତେବେଳେ ଦେଖିବେ, ଅନେକ କିଛି ଆପଣ ଜ୍ଞାତକୁ ଆସିଥାଏ। ତେଣୁ ଆମେ ଆମର ପ୍ରଭୁଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆମେ ଯେତେବେଳେ ଚାହୁଁଛେ, ସେଇ ପ୍ରାଚୀନତାକୁ ନେଇ ଆହୁରି ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ସେ ବର୍ଣ୍ଣନା ଯେତେ ଖୋଜିବେ ସେତେ ପ୍ରାପ୍ତ ହେବେ। ସେ ପ୍ରାପ୍ତକୁ ଆପଣ ଯେତେବେଳେ ହେବେ, ସେତେବେଳେ ଜାଣିବେ ପ୍ରଭୁଙ୍କର କିଭଳି ଭାବରେ ମହିମା ରହିଛି, ମହିମାନ୍ୱିତ ଏ କ୍ଷେତ୍ର। ହଉ ଭକ୍ତବନ୍ଧୁ, ଆମେ ତ ଅନେକ ସିଧା ପ୍ରସାରଣ ପ୍ରାତଃ ସମୟର ଆରମ୍ଭ ହେଲା। ଏ ପ୍ରାତଃ ସମୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆହୁରି କିଛି ତଥ୍ୟ ଯେତେ ଜାଣିବେ ସେତେ ଆହୁରି ଜାଣିବାକୁ ଇଚ୍ଛା ହେବ। ଆସନ୍ତୁ, ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପୂଜାପଣ୍ଡା ସେବକ ଆରମ୍ଭ କଲେ। ଧଳା ରଙ୍ଗର ଶୁକ୍ଳ ବସ୍ତ୍ର ଏ ତାଙ୍କର ପରିଧାନ କରୁଛନ୍ତି ପତିତ ପାବନ ଦେବ। ଏ ଦର୍ଶନ କରିବା, ଭଜନ ସହିତ ଦର୍ଶନ କରିବା। ପାରମ୍ପରିକ ଭଜନ ଟିକେ ପ୍ରାତଃ ସମୟରେ ମନକୁ ଟିକେ ପବିତ୍ରତା ଆଣିବା। ପ୍ରଥମରୁ ତ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଭଜନ ଭାବପୂର୍ଣ୍ଣ ଭଜନରେ ଥିଲେ, ଏବେ ବର୍ତ୍ତମାନ ସେଇ ଭଜନ ସହିତ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଦର୍ଶନ କରିବା। ଧୀରେ ଧୀରେ ପୁଷ୍ପ ଅଳଙ୍କାର ଶୃଙ୍ଗାର ହେବେ, ତାହା ଦର୍ଶନ କରିବା। ସବୁ ଦର୍ଶନ ପ୍ରାପ୍ତ ଆଜି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।